ଭୋଟର 2024 ପଥ ଉତ୍ସବ ଓ ୱକାଥନ ଆୟୋଜିତ। 2024 ସାଧାରଣ ନିର୍ବାଚନକୁ ସମ୍ପୂର୍ଣ୍ଣ ସଫଳ ରୂପାୟନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ସରକାରଙ୍କ ଏକ ଅଭିନବ ଉପାୟ ପଥ ଉତ୍ସବ ଓ ୱକାଥନ। ଏହି ପରିପ୍ରେକ୍ଷୀରେ ପାଞ୍ଚପୀଢ଼ ଉପଖଣ୍ଡର ସଦର ମହକୁମା କରଞ୍ଜିଆଠାରେ ଆଜି ମତଦାତା ପଥ ଉତ୍ସବ ଓ ୱକାଥନ ଆୟୋଜିତ ହୋଇଥିଲା। ଆଗାମୀ ନଭେମ୍ବର ମାସ 5, 19 ଓ 25 ତାରିଖକୁ ସ୍ୱତନ୍ତ୍ର ପ୍ରଚାର ଦିବସ ଭାବେ ପାଳନ କରାଯାଇ ଭୋଟର ତାଲିକାରେ ଯାଞ୍ଚ, ସଂଶୋଧନ, ସ୍ଥାନାନ୍ତର ଅଥବା ନୂତନ ଭୋଟର ଭାବେ ଆବେଦନ ପାଇଁ ନିକଟସ୍ଥ ବୁଥସ୍ତରୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କିପରି କରିବେ ସେ ବିଷୟରେ ସଚେତନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ମହାବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ଯୁବ ଭୋଟର ଏବଂ ଉପଖଣ୍ଡର ସମସ୍ତ ନାଗରିକଙ୍କୁ ଆଗାମୀ ସାଧାରଣ ନିର୍ବାଚନ ବିଷୟରେ ଅବଗତ ତଥା ଭୋଟ ଦେବାର ଅଧିକାର ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଏହି ପଥ ଉତ୍ସବ ଓ ୱକାଥନ ମଧ୍ୟ ଆୟୋଜିତ କରାଯାଇଥିଲା। ଆଜି ପ୍ରାତଃ 7:30 ସମୟରେ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ନେତୃତ୍ୱରେ ସହକାରୀ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀ ଓ ରଶ୍ମିତା ଜେନା, କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ, ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟ କାଦରିହା, ସାମ୍ବାଦିକ କର୍ଣ୍ଣାର୍ଜୁନ ସାହା, ଉଦୀପ୍ତ ବେହେରା, ଶିକ୍ଷକ ସଂଘ ସମ୍ପାଦକ ଅଙ୍କ ଉପସ୍ଥିତିରେ ସହର ଜନସାଧାରଣ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନୱାଡି କେନ୍ଦ୍ରକର୍ମୀ ତଥା ବହୁ ନାଗରିକ ଏକ ୱକାଥନ ରାଲି ବିଭିନ୍ନ ସ୍ଲୋଗାନ ମାନ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଏହି ରାଲି ମାଧ୍ୟମରେ ଯୁବ ଭୋଟରମାନେ ଭୋଟ ଦେବା ବାବଦରେ ବିଭିନ୍ନ ସଚେତନତା ମୂଳକ ବାର୍ତ୍ତା ପ୍ରଚାର କରାଯାଇଥିଲା। ପରେ ପରେ ମିଳନ ପଡ଼ିଆଠାରେ ପଥ ଉତ୍ସବ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରଙ୍ଗୋଲି, ଚିତ୍ରାଙ୍କନ ପ୍ରତିଯୋଗିତା ମାଧ୍ୟମରେ ନିର୍ବାଚନରେ ମତଦାନ ଓ ମତଦାତାଙ୍କ ଅଧିକାର ବିଷୟରେ ଅବଗତ କରିଥିଲେ ଏବଂ କୃତି ପ୍ରତିଯୋଗୀଙ୍କୁ ପ୍ରଶାସନ ପକ୍ଷରୁ ପୁରସ୍କାର ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।